ଲୋକମାନଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଏବଂ ବାତ୍ୟାର ସମ୍ପୂର୍ଣ୍ଣ ସତ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବାତ୍ୟାର ସମ୍ପୂର୍ଣ୍ଣ ସତ କ'ଣ? ବାତ୍ୟାକୁ ନେଇ ତିନିଟିରୁ ଚାରିଟି କଥା ଲୋକମାନଙ୍କ ଭିତରେ ଆଲୋଚନା ହେଉଛି। ପ୍ରଥମ କଥା ହେଉଛି, ଟିଭିରେ ଥିବା ଆଙ୍କର ବାତ୍ୟାକୁ ନେଇ ଆମକୁ ଡରଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ସତରେ ବଡ଼ ବାତ୍ୟା ଆସୁଛି ଏବଂ ଘରେ କ'ଣ ରଖିବା ଦରକାର। ତୃତୀୟ କଥା କହୁଛନ୍ତି ଯେ ଛୋଟ କଥାକୁ ବଡ଼ କଥା କରି କୁହାଯାଉଛି। ଏ ସମସ୍ତ କଥା ମଧ୍ୟରେ କେଉଁଟି ସତ ଏବଂ କେଉଁଟି ମିଛ? ସତରେ ବାତ୍ୟା ଆସୁଛି କି? ବାତ୍ୟା ଆସିଲେ ଆପଣ ଏବେଠାରୁ ଆଳୁ ପିଆଜ କିଣିବେ କି? ବାତ୍ୟା ଆସିଲେ ଆପଣ ଏବେ ମହମବତୀ କିଣିବେ କି? ବାତ୍ୟାକୁ ନେଇକିରି କ'ଣ ତଥ୍ୟ ସାମ୍ନାକୁ ଆସିଛି? ବାତ୍ୟାକୁ ନେଇ ଆଇଏମଡି କ'ଣ କହୁଛି? ବାତ୍ୟାର ସମ୍ପୂର୍ଣ୍ଣ ସତ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। କିନ୍ତୁ କହିଦେବା ପାଇଁ ଚାହିଁବି ଯେ ବାତ୍ୟା ଆସିବା ଥୟ, କିନ୍ତୁ ଓଡ଼ିଶାକୁ ଆସିବ ନା ଆଉ କୋଉ ଜାଗାକୁ ଯିବ, କିମ୍ବା ବାତ୍ୟାକୁ ନେଇକରି ରୂପରେଖ କ'ଣ ରହିବ, ପବନର ବେଗ କ'ଣ ରହିବ, ବର୍ଷା କେତେ ହେବ, କୋଉଦିନ ଆପଣ ଘରୁ ବାହାରିବେ, କୋଉଦିନ ଆପଣ ଘରୁ ବାହାରିବେ ନାହିଁ, ସେ ତଥ୍ୟ ବି ଆପଣଙ୍କ ନିକଟରେ ରଖିବେ। ଯେଉଁ କଥା ଗୁଡ଼ିକ ଲୋକମାନେ ବେଶୀ ବୁଝନ୍ତି ନାହିଁ, ପ୍ରଥମେ ସେଇ ତଥ୍ୟ ରଖିଦେବି ଯାହା ଗଣମାଧ୍ୟମରେ ବା ଟିଭିରେ ଦିଆଯାଏ। ତାହା ହେଉଛି ଯେ ଲଘୁଚାପ ଅବପାତରେ ପରିଣତ ହୁଏ, ଅବପାତ ଗଭୀର ଅବପାତରେ ପରିଣତ ହୁଏ, ଗଭୀର ଅବପାତ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୁଏ। ଯେଉଁମାନେ ବାତ୍ୟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି ବା ଜାଣିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଗାଁର ଲୋକମାନେ ଭାବନ୍ତି, ବାତ୍ୟାକୁ ନେଇକରି ବର୍ଷା କେତେ ହେଉଛି କହିଦିଅ, କେତେବେଳେ ଘରୁ ବାହାରିବାର ଅଛି ସେ ତଥ୍ୟ ଦେଇଦିଅ ଏବଂ ବାତ୍ୟା ସତରେ ହେଉଛି କି ନାହିଁ କହିଦିଅ। ତେବେ ଯାହା ଏବେ ପର୍ଯ୍ୟନ୍ତର ତଥ୍ୟ ଆସୁଛି, ବାତ୍ୟା ହେବା ଥୟ, କିନ୍ତୁ ବାତ୍ୟା କେମିତି ହେବ, କେତେ ବଡ଼ ହେବ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ କେବଳ ଏଇ କଥା କହିଦେବା ପାଇଁ ଚାହିଁବି, 26 ରାତି କିମ୍ବା 27ରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ତରଫରୁ କୁହାଯାଇଛି, ଯେଉଁ ପାଣିପାଗ ବିଜ୍ଞାନ ସଂସ୍ଥାକୁ ଆପଣ ବିଶ୍ୱାସ କରନ୍ତି। ଯେତେବେଳେ ଆମେ ଗୁଗଲରେ ୱିଣ୍ଡିକୁ ଯାଇକରି ଦେଖୁଛେ ଯେ ବାତ୍ୟା କୋଉଠି ମାଡ଼ ହେଉଛି, କୋଉଠି ବାତ୍ୟା କାକିନାଡ଼ାରେ ମାଡ଼ ହେଉଛି, କୋଉଠି ବାତ୍ୟା ବିଶାଖାପାଟଣାରେ ମାଡ଼ ହେଉଛି, ଯଦି କର୍ଭ ହେଉଛି କେତେବେଳେ ଗୋପାଳପୁରରେ ମାଡ଼ ହେଉଛି, ଏମିତି ଅନେକ ଗୁଡ଼ିଏ ତଥ୍ୟର ଆକଳନ ବିଭିନ୍ନ ପ୍ରକାର ସଂସ୍ଥା ଦେଉଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ତରଫରୁ କୌଣସି ତଥ୍ୟ ଆସିନାହିଁ, ତାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲଟିକୁ ପୁଣି ଥରେ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ରବାରର କଥା କୁହାଯାଉଛି, ଶୁକ୍ରବାର ସକାଳ 5:30ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁ ତଥ୍ୟ କେବଳ ବାତ୍ୟାର ଗତିପଥ ବୁଝୁଥିବା ଲୋକମାନଙ୍କ ପାଇଁ। ସେହି ସମାନ ଦିଗରେ ଗତି କରି ଏହା ଶନିବାର ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆଉ 26 ତାରିଖ ରବିବାର ଦିନ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗଭୀର ଅବପାତର ରୂପ ନେବ। ଅର୍ଥାତ୍ ବାତ୍ୟା ଆଡ଼କୁ ଧୀରେ ଧୀରେ କାମ ଆରମ୍ଭ ହୋଇଗଲାଣି, ଲଘୁଚାପ ଘନୀଭୂତ ହେବା ଆରମ୍ଭ ହୋଇଗଲାଣି। ବାତ୍ୟା ସୃଷ୍ଟି ହେବା ପାଇଁ ଯେଉଁ ସମୟର ଆକଳନ କରାଯାଉଛି, ସେ ସମୟ ବି ପ୍ରାୟ ସଠିକ ହେବା ଆରମ୍ଭ କଲାଣି ବୋଲି କୁହାଯାଉଛି। ବାତ୍ୟା ସୃଷ୍ଟି ହେବା ପରେ ଏହା କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ 80 କିଲୋମିଟର ପର ଘଣ୍ଟା ରହିବ। 80 କିଲୋମିଟର ପର ଘଣ୍ଟାରେ ଗଛରେ କେତେ ପବନ ବାଜିବ ଆଉ ଗଛ ଭାଙ୍ଗିବ କି ନାହିଁ, ଏ ପ୍ରଶ୍ନ ବି ଗାଁରେ ଏବେ ଆଲୋଚନା ଚାଲିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମହାବାତ୍ୟାରେ ଘଣ୍ଟା ପ୍ରତି 260ରୁ 270 କିଲୋମିଟର ପର ଆୱାର ପବନ ବହିଥିଲା। ଆପଣ ଭାବନ୍ତୁ, ଯେଉଁମାନେ ମହାବାତ୍ୟା ଦେଖିଛନ୍ତି, ମହାବାତ୍ୟାର କରାଳ ରୂପ ଦେଖିଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଏହା ଯେ 80 କିଲୋମିଟର ପର ଆୱାରରେ 2025 ମସିହାରେ ବେଶୀ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯେ।